ହ୍ୟାଲୋ, ହାଇ, ନମସ୍କାର। ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଦେଖିଲେ ଜାଣିସାରିଥିବେ। ଆଜି ଆମେ ଡିସ୍କସ୍ କରିବା ଭୋକ୍ସୱାଗନ୍ ଟାଇଗୁନ୍, ଯେଉଁଟାର ଗୋଟେ ଫେସଲିଫ୍ଟ ଅଲରେଡ଼ି ଇଣ୍ଡିଆନ୍ ମାର୍କେଟରେ ଭୋକ୍ସୱାଗନ୍ ଲଞ୍ଚ କରିସାରିଛି। No doubt, one of the most performance oriented car. ଏଇ ଗାଡ଼ି ଆପଣଙ୍କୁ ଡ୍ରାଇଭର ଓରିଏଣ୍ଟେଡ୍ ଗାଡ଼ି ସବୁବେଳେ ଥିଲା, ଆଜି ବି ଅଛି। ଆଣ୍ଡ ଏଇ ଗାଡ଼ିରେ ଆପଣଙ୍କୁ ମୋଷ୍ଟ ମୁଁ ଆପଣଙ୍କୁ ଏଇ ଗାଡ଼ିରେ ଆପଣଙ୍କୁ ମୋଷ୍ଟ ଏଇ ଗାଡ଼ିଟା ଲାଗିବ କି ଗୋଟେ ଟିଗୁଆନର ଗୋଟେ ଇନ୍ସପାୟାର୍ଡ ଭର୍ଜନ। ତ କ'ଣ ଏଇ ଗାଡ଼ିରେ ମିଳିବ, କ'ଣ ନାହିଁ, ସବୁ କିଛି ଆପଣ ଅଲରେଡ଼ି ହିନ୍ଦୀ ବ୍ଲଗ୍ ଭିଡ଼ିଓ ଜାଣିଥିବେ। ବଟ୍ ମୁଁ ଏ ଗାଡ଼ିରେ ଛଅଟା ମେଜର ଜିନିଷ ଯେଉଁଟା ଚେଞ୍ଜ ହେଇଛି ପ୍ରିଭିୟସ୍ ଟାଇଗୁନ୍ ଠାରୁ, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଫାଷ୍ଟ ଗାଡ଼ିର ଡିଜାଇନ୍ ଅଲମୋଷ୍ଟ ଚେଞ୍ଜ ହେଇଛି, ଯେମିତିକି ଫ୍ରଣ୍ଟରେ ଆପଣଙ୍କୁ କନେକ୍ଟିଂ ଏଲଇଡି ଡିଆର୍ଏଲ୍ସ ମିଳିଯିବ, ଏଲଇଡି ହେଡ଼ଲ୍ୟାମ୍ପ ମିଳିଯିବ। ଆଗରୁ ବି ଆସୁଥିଲା, ବଟ୍ କନେକ୍ଟିଂ ଆସୁନଥିଲା, ଏବେ କନେକ୍ଟିଂ ମିଳିଯିବ। ତା ସହିତ ଫ୍ରଣ୍ଟରେ ଆପଣଙ୍କୁ ପାର୍କିଂ ସେନ୍ସର୍ସ ମିଳିଯିବ। ଆଣ୍ଡ ଗାଡ଼ି ଏବେ ଦେଖିବା ପାଇଁ most mature and most good looking ଏଇ ସେଗମେଣ୍ଟରେ ଆପଣ କହିପାରିବେ। ସେକେଣ୍ଡ ଯେଉଁଟା ହେଉଛି, ସେଇଟା ହେଉଛି ଯଦି ଆପଣ ଜିଟି ପ୍ଲସ୍ ନେଉଛନ୍ତି, ସେଥିରେ ଆପଣଙ୍କୁ କିଛିଟା ନ୍ୟୁ କଲର୍ସ ମିଳିଯିବ। ଆଣ୍ଡ ପଛ ଟାୟାରରେ ଆପଣଙ୍କୁ ରେଡ୍ କ୍ୟାଲିପର ସହିତ ଡିସ୍କ ବ୍ରେକ୍ ଆପଣଙ୍କୁ ଏଇ ଗାଡ଼ିରେ ଅଫର୍ ହେଇଛି, ଯେଉଁଟା ବାକି କୌଣସି ଭେରିଏଣ୍ଟରେ ମିଳିବନି। ଥାର୍ଡ଼ ଯେଉଁଟା ହେଉଛି, ଏଇ ଗାଡ଼ିରେ ଆପଣଙ୍କୁ ଟପ୍ ଟ୍ରିମ୍ରେ ଏବେ ପାନାରାମିକ୍ ସନରୁଫ୍ ମିଳିବ, ଯେଉଁଟା ସ୍କୋଡ଼ାର କୁଶାକ ନେଲେ ଆପଣଙ୍କୁ ବେସ୍ ଭେରିଏଣ୍ଟରୁ ଆପଣଙ୍କୁ ଇଲେକ୍ଟ୍ରିକ୍ ସନରୁଫ୍ ମିଳିଯିବ। ବଟ୍ ଏଥିରେ ଆପଣଙ୍କୁ ବେସ୍ ଭେରିଏଣ୍ଟ ଇଲେକ୍ଟ୍ରିକ୍ ସନରୁଫ୍ ମିଳିବନି। ବଟ୍ ଟପ୍ ଟ୍ରିମ୍ରେ ଆପଣଙ୍କୁ ପାନାରାମିକ୍ ସନରୁଫ୍ ମିଳିଯିବ, ଯେଉଁଟାକି ଭଲ ଜିନିଷ, କାହିଁକିନା ଏଇ ସେଗମେଣ୍ଟରେ ମୋଷ୍ଟ ଅଫ୍ the ଗାଡ଼ି ପାନାରାମିକ୍ ସନରୁଫ୍ ଦେଉଛନ୍ତି। ଏଥିରେ ଆପଣଙ୍କୁ 360 ଡିଗ୍ରୀ କ୍ୟାମେରା ଭଳିଆ ଫିଚର୍ସ ତ ଅବଭିୟସଲି ମିଳିବନି। ବଟ୍ ଯେଉଁ ଇଣ୍ଟେରିୟର ଲେଆଉଟ୍ ଆପଣଙ୍କୁ ମିଳିବ, ବହୁତ ସିମ୍ପଲ୍ ମିଳିବ, ବହୁତ ସୋବର ମିଳିବ। And plastic quality okay, ନା ବେଶୀ ଭଲ ନା ବେଶୀ ଖରାପ। ଏଇ ସେଗମେଣ୍ଟ ହିସାବରେ ବି ଓକେ, ସେମିତି ଖରାପ ନାହିଁ। ଫ୍ରଣ୍ଟରେ ଆପଣଙ୍କୁ ଭେଣ୍ଟିଲେଟେଡ୍ ସିଟ୍ସ ବଗେରା ମିଳିଯିବ। ଟଚ୍ ସ୍କ୍ରିନ୍ ବେସ୍ରେ ଆପଣଙ୍କୁ ଏସିର କଣ୍ଟ୍ରୋଲ୍ସ ମିଳିଯିବ। ଆଣ୍ଡ ଏସିର ବଟନ୍ସର କ୍ୱାଲିଟି ବହୁତ ଭଲ ଅଛି। ଆଣ୍ଡ ଓଭରଅଲ୍ ଗାଡ଼ିରେ ଲେଆଉଟ୍ ଆପଣଙ୍କୁ ଇଣ୍ଟେରିୟରରେ ଏମିତି ଟାଇପ୍ର ମିଳିବ। ବୁଟ୍ ସ୍ପେସ୍ ଏଥିରେ ଆପଣଙ୍କୁ 315 ଲିଟର ମିଳିବ, ଯେଉଁଟାକି ଓକେ ଏଇ ସେଗମେଣ୍ଟରେ। ଆଣ୍ଡ ମୋଷ୍ଟ ଯେଉଁଟା ସବୁଠାରୁ ଚେଞ୍ଜେସ୍ ଆପଣଙ୍କୁ ମିଳିବ, ଏଥିରେ ଆପଣଙ୍କୁ 8 ସ୍ପିଡ୍ ଗୋଟେ ନୂଆ ଗିୟର ବକ୍ସ ମିଳିବ, ଯେଉଁଟା ପ୍ରିଭିୟସ୍ ଗିୟର ବକ୍ସ ଠାରୁ ପୁରା ଅଲଗା ମିଳିବ। ନୋ ମାନେ ପୁରା ଚେଞ୍ଜ ଆପଣଙ୍କୁ ଗୋଟେ ଗିୟର ବକ୍ସ ମିଳିବ। ଆଣ୍ଡ ଏବେ ଭୋକ୍ସୱାଗନ୍ କ୍ଲେମ୍ କରୁଛି ଗାଡ଼ି ବହୁତ ସ୍ମୁଥ୍ ହେଇଯାଇଛି, ବହୁତ ପାୱାରଫୁଲ୍ ହେଇଯାଇଛି। ବଟ୍ ସେଟା ଆପଣଙ୍କୁ ବେଶୀ ଜଣାପଡ଼ିବନି, ମାନେ ବମ୍ପର ଟୁ ବମ୍ପର ଟ୍ରାଫିକରେ ଏତେ ବି ଜଣାପଡ଼ିବନି, ବଟ୍ କିଛିଟା ଜାଗାରେ ଜଣାପଡ଼ିପାରେ। ତାପରେ ଯେଉଁଟା ସବୁଠାରୁ ବଡ଼ changes, last but not the least, ସେଇଟା ହେଉଛି ଗାଡ଼ିର ଯେଉଁ ଏସି ୟୁନିଟ୍ରେ ଯେଉଁ ମାନେ କମ୍ପ୍ଲେନ୍ ଥିଲା କି ଏସି ଏତେ ଚିଲ୍ ନୁହଁ, ଫାଇନାଲି ଭୋକ୍ସୱାଗନ୍ ତାକୁ କନସିଡର କରିଛି ଆଣ୍ଡ ଏସି ୟୁନିଟ୍କୁ ପୁରାପୁରି ଚେଞ୍ଜ କରିଛି। ଆଣ୍ଡ ଏସି ୟୁନିଟ୍ ଆପଣଙ୍କୁ ପୁରା ନ୍ୟୁ ମିଳିବ। ପୁରା ନୂଆ ଏସି ୟୁନିଟ୍ ଆପଣଙ୍କୁ ଏଇ ଗାଡ଼ିରେ ଖାସ କରି ଭୋକ୍ସୱାଗନ୍ ଅଫର୍ କରିଛି। ଆଣ୍ଡ ଏଇ ଯେଉଁ ଛଅଟା ଜିନିଷ ମୁଁ କହିଲି, ୟାକୁ ଛାଡ଼ିଦେଲେ ଓଭରଅଲ୍ ଗାଡ଼ି ଦେଖିବା ପାଇଁ ଗୁଡ୍ ଲୁକିଂ, ଆଗରୁ ବି ଭଲ ଥିଲା, ବଟ୍ କିଛିଟା କଲର୍ସ ବି ଆପଣଙ୍କୁ ଏଥିରେ ମିଳିଯିବ। ତା ଛଡ଼ା ଗାଡ଼ିରେ ସେମିତି କିଛି ମେଜର ଚେଞ୍ଜେସ୍ ନାହିଁ। ଆଣ୍ଡ ଗାଡ଼ିର ଫୁଲ୍ ପ୍ରାଇସିଂ ଲିଷ୍ଟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଦେଖିପାରିବେ। ଆପଣ ଆପଣଙ୍କ ହିସାବରେ ଭେରିଏଣ୍ଟ ଚୁଜ୍ କରନ୍ତୁ। ଆଣ୍ଡ ଗାଡ଼ିରେ ଆପଣଙ୍କୁ ଏବେ ଫିଲହାଲ ପାଇଁ କିଛି ଡିସକାଉଣ୍ଟ ମିଳିବନି। ଯେଉଁ ପୁରୁଣା ମଡ଼େଲ ଯଦି ଅଛି, ସେଥିରେ ଡିସକାଉଣ୍ଟ ମିଳିପାରେ, ବଟ୍ ଏଇ ମଡ଼େଲ ଆପଣଙ୍କୁ ଡିସକାଉଣ୍ଟ ଏତେ ବି ମିଳିବନି। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ଗାଡ଼ିର PDI କରିବା ପାଇଁ, ଆପଣଙ୍କ ନମ୍ବର ସ୍କ୍ରିନ୍ରେ ଶୋ କରୁଥିବ, ସେଇ ନମ୍ବରରେ ବୁକିଂ କରି PDI କରିପାରିବେ। ଆଣ୍ଡ PDI କ'ଣ ପାଇଁ କରିବା କଥା, ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଆଣିକି ଦେବି। ୟା ନେକ୍ସଟ ଭିଡ଼ିଓଟା ସେଇ ଉପରେ ହିଁ ଆସିବ। ତ stay tuned on this channel and ଦେଖା ହେବ ନ୍ୟୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।